Hare Hare, Hare Krishna. ଉଚ୍ଚା ରଖ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
ମୃଦଙ୍ଗ ବଜାଅ, ମୃଦଙ୍ଗ ବଜାଅ।
Hare Hare।
ଯାଅ।
ଜୟ ବୃନ୍ଦାବନ ଧାମ କି। ଶୁଭୁଛି ପଛକୁ? ପଛଟା ଶୁଣିପାରୁଛ? ନହେଲେ ସାଉଣ୍ଡ ଉଚ୍ଚ ରଖ। ହରେ କୃଷ୍ଣ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ହରେ କୃଷ୍ଣ ବାଲା ଆଉ ରାଧେ ଶ୍ୟାମ କହିପାରୁନାହାନ୍ତି। ଠିକ ଅଛି। ପ୍ରଭୁପାଦ କହିଥିଲେ, ଯଦି ଆମ କିଏ ରାଧେ ରାଧେ କହିବ, ଆମେ ହରେ କୃଷ୍ଣ କହିବା। କାହିଁ ହରେ କୃଷ୍ଣ ହିଁ ହେଉଛନ୍ତି ରାଧା କୃଷ୍ଣ। ହରେ କୃଷ୍ଣ। ଆମେ ବର୍ତ୍ତମାନ ବୃନ୍ଦାବନ ଧାମରେ ପଦାର୍ପଣ କରିଛେ। ବିଶେଷ କରି ଆମେ ବର୍ତ୍ତମାନ ଦର୍ଶନ କଲେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦର୍ଶନ କଲେ। ସେଠି ରାଧା ଗୋବିନ୍ଦ ଆଉ କିଏ ଥିଲେ? ଜଗନ୍ନାଥ ଅଛନ୍ତି, ଚୈତନ୍ୟ ମହାପ୍ରଭୁ ଅଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି। ଆକ୍ଚୁଆଲି ଆମର ଗୌଡ଼ୀୟ ବୈଷ୍ଣବ ଧାରାରେ ତିନିଟି ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ: ମଦନ ମୋହନ, ଗୋବିନ୍ଦ, ଶ୍ରୀ ଗୋବିନ୍ଦ, ଗୋପୀନାଥ, ମଦନ ମୋହନ। ଗୋବିନ୍ଦଜୀ, ମଦନ ମୋହନ ଆଉ ଗୋପୀନାଥ। ତେଣୁ ଏ ଯେ ତିନି ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ। ଯଦି ଆମେ ତତ୍ତ୍ୱ ଦୃଷ୍ଟିରୁ ଦେଖିବା, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ସମ୍ବନ୍ଧ ବିଗ୍ରହ ହେଲେ ମଦନ ମୋହନ, ଅଭିଧେୟ ବିଗ୍ରହ ହେଲେ ଗୋବିନ୍ଦଜୀ, ଆଉ ପ୍ରୟୋଜନ ବିଗ୍ରହ ହେଲେ ଗୋପୀନାଥ। ତେଣୁ ଏଇ ମୂଳ ବିଗ୍ରହ ହେଉଛନ୍ତି ତିନି ଜଣ। ସେ ଏଇ ତିନି ବିଗ୍ରହ ସ୍ଥାପନା କରିଥିଲେ କୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ନାତି ବଜ୍ରନାଭ ସ୍ଥାପନ କରିଥିଲେ। ଆଉ ଅନେକ ବିଗ୍ରହ ମଧ୍ୟ ସ୍ଥାପନ କରିଥିଲେ, କିନ୍ତୁ ଏଠି ଆମର ବୃନ୍ଦାବନରେ ତିନିଟି ବିଗ୍ରହ ସେ ସ୍ଥାପନ କରିଥିଲେ। କିନ୍ତୁ ସମୟକ୍ରମେ, କାଳକ୍ରମେ ସେଟା ବିଲୁପ୍ତ ହେଇଯାଇଥିଲା। ତାପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଆସିଛନ୍ତି, ସେତେବେଳେ ସେ ମାନେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଉଦ୍ଧାର କରି, କିନ୍ତୁ ଯେଉଁ ବିଗ୍ରହ ସବୁ ତାଙ୍କୁ ଉଦ୍ଧାର କରିନଥିଲେ ବା ଲୀଳାସ୍ଥଳୀ ସ୍ଥାନ ଉଦ୍ଧାର କରିନଥିଲେ। ତେଣୁ ତାଙ୍କର ଯେଉଁ ଶିଷ୍ୟ ଥିଲେ ଷୋଳ ଗୋସ୍ୱାମୀ, ବିଶେଷ କରି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଏମାନଙ୍କୁ ସେ ପ୍ରେରଣ କଲେ, ତମେ ବୃନ୍ଦାବନ ଯାଅ, ବୃନ୍ଦାବନରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଲୀଳାସ୍ଥଳୀ ଅଛି ତାକୁ ଉଦ୍ଧାର କରିବ, ତା ସହିତ ବିଗ୍ରହ ଯେଉଁ ବଜ୍ରନାଭ ସ୍ଥାପନ ତାକୁ ଉଦ୍ଧାର କରିବ। ତେଣୁ ତାଙ୍କ ନିର୍ଦ୍ଦେଶ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ତା ପରବର୍ତ୍ତୀ ସମୟରେ ଆଉ ଚାରି ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ, ଗୋପାଳ ଭଟ୍ଟ ଦାସ ଗୋସ୍ୱାମୀ, ଏ ଛଅ ଗୋସ୍ୱାମୀ ଆସି ବୃନ୍ଦାବନରେ ରହିଥିଲେ ଆଉ ଯେତେ ଭଗବାନ ଶ୍ରୀକୃଷ୍ଣ ଲୀଳାସ୍ଥଳୀ ଉଦ୍ଧାର କରିଥିଲେ। ତେଣୁ ସମକ୍ରମେ ଯେଉଁ ତିନି ବିଗ୍ରହ ସେ ବିଲୁପ୍ତ ଥିଲେ। ଯେତେବେଳେ ରୂପ ଗୋସ୍ୱାମୀ ଆସିଛନ୍ତି, ରୂପ ଗୋସ୍ୱାମୀ ଆସି, କାହିଁକିନା ମହାପ୍ରଭୁ କହିଥିଲେ ଯେ ତୁମେ ଏ ବିଗ୍ରହ ସବୁ ଉଦ୍ଧାର କରିବ। ତେଣୁ ସେ ମନେ ମନେ ଚିନ୍ତା କରୁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି, ବିଗ୍ରହ ସବୁ ଉଦ୍ଧାର କରିବି। ତେଣୁ ସେ ପାଖରେ, କାହିଁକିନା ଏଠି ସେ ଭଜନ କରୁଥିଲେ, ତେଣୁ ସେ ଭଗବାନ ପ୍ରାର୍ଥନା କରୁଛନ୍ତି। ତେଣୁ ଗୋଟେ ଦିନେ କ'ଣ ହେଇଛି, ସେ ଭଜନ କରୁଛନ୍ତି, ଗୋଟେ ଛୋଟ ବାଳକ ଆସି ତାଙ୍କ ପାଖରେ ପହଞ୍ଚିଲା। ଛୋଟ ବାଳକ ସେ ସ୍ୱୟଂ କୃଷ୍ଣ ନିଜେ ଗୋପ ବେଶ, ଗୋପାଳ ବାଳକ ହିସାବ ସେ ଆସି ପହଞ୍ଚିଛନ୍ତି। କହିଲେ, ବାବା, ସେ ପାଖରେ ଗୋଟେ ପାହାଡ଼ ଅଛି, ଟିଲା ତାକୁ କୁହାଯାଏ, ପାହାଡ଼ ଏମିତି ଯେମିତି ଉଚ୍ଚା ହେଇଛି, ଗୋଟେ ଟିଲା ଅଛି, ପାହାଡ଼ ଅଛି। ସେ ପାହାଡ଼ ଉପରେ ପ୍ରତିଦିନ ଗୋଟେ ଗାଈ ଆସୁଛି, ସେ ଗାଈ ସେଠି ଦୁଗ୍ଧ ଦେଇକି ଯାଉଛି, ମାନେ ଅଟୋମେଟିକ୍ ତା ସ୍ତନରୁ କ୍ଷୀର ବୋହୁଛି।
ଆଉ ସେ ତଳକୁ ଯାଉଛି। ତେଣୁ ଗୋଟେ ଶୃଙ୍ଗା, ମାନେ ଗୋଟେ ଗୁମ୍ଫା ଇଏ ଅଛି, କ'ଣ କ'ଣ କୁହାଯିବ, ଗାତ ଗର୍ତ୍ତ ଭଳିଆ ଅଛି, ସେଠି କ୍ଷୀର ଗୁଡ଼ା ସେ ଯାଉଛି। ତେଣୁ ସେ ତାପରେ ରୂପ ଗୋସ୍ୱାମୀ ଆସିକି ସେ ସ୍ଥାନ ନିରୂପଣ କରି ଦେଖିଲେ ଯେ ସେ ଦୂରରୁ ଦେଖିଲେ ସେ ଗାଈ ଆସି, ପ୍ରତିଦିନ ଗାଈ ଆସିକି ସେ କ୍ଷୀର ତାକୁ ଦେଇକି ଯାଉଛି। ତେଣୁ ତାପରେ ସେ ସେଠି ଆସିକି ତାକୁ ଖନନ କରିଛନ୍ତି। ଖନନ କଲା ପରେ ସୁନ୍ଦର ବିଗ୍ରହ, ଯିଏକି ଗୋବିନ୍ଦ ବିଗ୍ରହ ସେ ପ୍ରାପ୍ତ ହେଇଥିଲେ। ଆଉ ବ୍ରଜବାସୀମାନେ ଡାକିକି ତାକୁ ସେ ପ୍ରତିଷ୍ଠା କରିଥିଲେ। ଆଉ ଯେଉଁ ମନ୍ଦିର, ଏ ମନ୍ଦିର ସେ ସମୟରେ କୁହାହେଉଛି କେତେ ଦୂର ସତ କେତେ ଦୂର, ମୋଗଲ ସାମ୍ରାଜ୍ୟ ସମୟରେ ତିଆରି ହେଇଥିଲା, ଯିଏକି ରୂପ ଗୋସ୍ୱାମୀ ତିଆରି କରିଥିଲେ ତାଙ୍କର ଭକ୍ତମାନଙ୍କ ମାଧ୍ୟମରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଆଉରଙ୍ଗଜେବ, ଇଏ ହଁ ଆଉରଙ୍ଗଜେବ ଯିଏ ଆକବର ନାତି, ଆଉରଙ୍ଗଜେବ ଦେଖିଲା, ଆକ୍ଚୁଆଲି ଇଏ ମନ୍ଦିର ଥିଲା 7 ମହଲା ଥିଲା। ଆଉ ମୋଗଲମାନଙ୍କ ରାଜଧାନୀ ଥିଲା କେଉଁଠି? ଆଗ୍ରା, ଦିଲ୍ଲୀ ନାହିଁ, ଆଗ୍ରା ଥିଲା। ଆଗ୍ରାରେ ଆଉରଙ୍ଗଜେବ ରହୁଥିଲେ। ଯେତେବେଳେ ଜୀବ ଗୋସ୍ୱାମୀ ଆକ୍ଚୁଆଲି ଏଠି ରହୁଥିଲେ ବୃନ୍ଦାବନରେ, ସେ ସମୟରେ ୟା ଉପରେ ଯେଉଁ ଗୋବିନ୍ଦ ମନ୍ଦିର ଗୋଟେ ଦୀପ ଜଳାଯାଏ, ସେ ଦୀପଟା ଆଗ୍ରାରୁ ଦେଖାଯାଏ। ତେଣୁ ସେ ତାଙ୍କୁ ଆଉରଙ୍ଗଜେବକୁ ଭଲ ଲାଗିଲାନି, କହିଲା କିଭଳିଆ ମନ୍ଦିର ଗୋଟେ, ସେଠି ଦୀପ ଲାଗୁଛି ଏଠି ଦେଖାହେଉଛି। ତେଣୁ ସେ ମନେ ମନେ ଚିନ୍ତାକୁ ଭାଙ୍ଗିବାକୁ ପଡ଼ିବ, କାହିଁକିନା ସେମାନେ ତ ସବୁ ଆଉରଙ୍ଗଜେବ ଯେତେ ମନ୍ଦିର ଥିଲା ସବୁ ଭାଙ୍ଗୁଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଆସିକି ତାକୁ ଭାଙ୍ଗି ଦେଇଥିଲା ଆକ୍ଚୁଆଲି ଏ ମନ୍ଦିର। ଆଉ ରହିଲା 2 ମହଲା ମାତ୍ର ଅଛି। ପୁଣି ପରବର୍ତ୍ତୀ ସମୟରେ ଅଲଗା ଶାସକ ଯେଉଁମାନେ ଥିଲେ ସେମାନେ କହିଲେ ଆମେ ତିଆରି କରିବୁ, କିନ୍ତୁ ଯେଉଁ ଆଚାର୍ଯ୍ୟମାନେ ଥିଲେ ସେମାନେ ମନା କଲେ। ଆଉ ସେତେବେଳେ ଯେ ଜୀବ ଗୋସ୍ୱାମୀ ଥିଲେ, ଏ ଯେଉଁ ଦୀପ ଲଗା ହେଉଥିଲା ସେ ଦେଖିଲେ, ସେତେବେଳେ ସେ ଜାଣିପାରିଲେ ଯେ ଏଠି ଜଣେ ମହାନ ଆଚାର୍ଯ୍ୟ ରହୁଛନ୍ତି। ତେଣୁ ଇଏ ଆକବର ଜନ୍ମ କଥା, ଆଉରଙ୍ଗଜେବ ନୁହେଁ। ସେତେବେଳେ ସେ ୟାଙ୍କୁ ନିମନ୍ତ୍ରଣ କଲେ, ତୁମେ ଏଠିକି ଆସ, ଆସିକି, କାହିଁକିନା ଇଏ ସେ ଶୁଣିଥିଲେ ମହାନ ବଡ଼ ଜ୍ଞାନୀ ଥିଲେ, ମାନେ ଭକ୍ତ ଥିଲେ। ତେଣୁ ସେ ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ଆକ୍ଚୁଆଲି ଯମୁନା ବଡ଼ ନା ଗଙ୍ଗା ବଡ଼, କିଏ ବଡ଼? ତେଣୁ ସେତେବେଳେ କେତେ କହୁଛନ୍ତି ଗଙ୍ଗା, କେତେ କହୁଛନ୍ତି ଯମୁନା। ତେଣୁ ଜୀବ ଗୋସ୍ୱାଇଙ୍କୁ ନିମନ୍ତ୍ରଣ କରାହେଇଥିଲା। ଜୀବ ଗୋସ୍ୱାମୀ କହିଲେ ମୁଁ ବୃନ୍ଦାବନ ଛାଡ଼ି କୁଆଡ଼େ ମୁଁ ଯାଏନି। ଯେଉଁମାନେ ଧାମ ସନ୍ନ୍ୟାସ ନିଅନ୍ତି ସେମାନେ ଧାମ ଛାଡ଼ି କେବେ ଯିବେନି।
ଯିବେନି।
କହିଲେ ମୁଁ ଯଦି ଯିବି ସକାଳୁ ଯିବି, ସନ୍ଧ୍ୟା ସୁଦ୍ଧା ଏଠି ଆସି ପୁଣି ପହଞ୍ଚିବି। ତେଣୁ ସେ କହିଲେ ମୁଁ ଯିବିନି। ତେଣୁ ସେଥିପାଇଁ ସେ ରାଜା କ'ଣ କଲେ, ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କଲେ, ଘୋଡ଼ା କରିକି ନେଇକି ସେଠି ଗଲେ। ସେଠି ତାଙ୍କ ଯୁକ୍ତି ହେଲା, ଆର୍ଗୁମେଣ୍ଟ ହେଲା। ତେଣୁ ସେ ଜୀବ ଗୋସ୍ୱାମୀ ସେଠି ସ୍ଥାପନ କଲେ ଯେ ଯମୁନା ଏଥିପାଇଁ ଶ୍ରେଷ୍ଠ, କାହିଁକିନା ମାତା ଗଙ୍ଗା ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁ ପାଦପଦ୍ମରୁ ବହୁଛି, ସେଥିପାଇଁ ସେ ପବିତ୍ର। କିନ୍ତୁ ଯମୁନା ଯିଏକି ଭଗବାନ ଶ୍ରୀକୃଷ୍ଣ ସମସ୍ତ ଲୀଳା ସେଠି ସ୍ନାନ କରିବା, ଡେଇଁବା, କୁଦିବା ସବୁ କିଛି ସେ ଯମୁନାରେ କରୁଛନ୍ତି। ତେଣୁ ସେଥିପାଇଁ ଯମୁନା ହେଉଛି ଅତି ପ୍ରିୟ ଆଉ ସବୁଠୁ ଶ୍ରେଷ୍ଠ। ତେଣୁ ସେଠି ରାଜା ଖୁସି ହେଇଗଲେ। ସମସ୍ତେ ଯେଉଁ ପଣ୍ଡିତ ଥିଲେ ସେମାନେ ମଧ୍ୟ ପରାସ୍ତ ହେଇଥିଲେ, ସେ ତାଙ୍କର ସ୍ୱୀକାର କରିଥିଲେ। ତେଣୁ ରାଜା କହିଲେ କ'ଣ ଉପହାର ଦେବି? ଇଏ ତ କହିଲେ ଆମେ ସନ୍ନ୍ୟାସୀ ଲୋକ, ସାଧୁ ଲୋକ, କ'ଣ ଦରକାର ଆମର? କହିଲେ ଯଦି ଦେବାର ଅଛି ମୋତେ କିଛି ଜବ ଯେଉଁ ପତ୍ର ନେଇ ଯେ ଲେଖା ହୁଏ ସେଥିରୁ କିଛି ବ୍ୟବସ୍ଥା କର, ଯେଉଁଦ୍ୱାରା ମୁଁ ଶାସ୍ତ୍ର ଅଧ୍ୟୟନ କରିବି। କାହିଁକିନା ମହାପ୍ରଭୁ କହିଥିଲେ ତୁମେ ଶାସ୍ତ୍ର ରଚନା କରିବ, ଆଉ ଯେଉଁ ଧାମ ଯେଉଁ ଲୀଳାସ୍ଥଳୀ ଭଗବାନଙ୍କର କୃଷ୍ଣ ବିଲୁପ୍ତ ହେଇ ତାକୁ ଉଦ୍ଧାର କରିବ। ତେଣୁ ସେଥିପାଇଁ ସେ ଯେତେ ଥିଲା ତମ ଲୀଳାସ୍ଥଳୀ ତାକୁ ଉଦ୍ଧାର କରିଥିଲେ କିଏ? ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଆଉ ଅନ୍ୟ ଷଡ଼ ଗୋସ୍ୱାମୀ। ତେଣୁ ସେଠି ତାପରେ ବିଗ୍ରହ ପ୍ରତିଷ୍ଠା କରିଥିଲେ କିଏ? ରୂପ ଗୋସ୍ୱାମୀ, ଗୋବିନ୍ଦଜୀ। ରାଧାରାଣୀ ନଥିଲେ, ଏକମାତ୍ର ଗୋବିନ୍ଦଜୀ ଥିଲେ। ଆକ୍ଚୁଆଲି ଏଇ ଯେଉଁ ରାଧାରାଣୀ ବସା ହେଲା ପରବର୍ତ୍ତୀ ସମୟରେ, ସେଇ ସମୟରେ ରାଧାରାଣୀ, ଏଇ ରାଧାରାଣୀ ଆସିଥିଲେ ଓଡ଼ିଶାରୁ। ଏଇ ଓଡ଼ିଶା ସେ ରାଧାରାଣୀ କେଉଁଠି ଥିଲା? ସେ ମନ୍ଦିରରେ ଥିଲେ। ମନ୍ଦିରରେ ତାଙ୍କୁ ଲକ୍ଷ୍ମୀ ସ୍ୱରୂପରେ ପୂଜା କରାହେଉଥିଲା। ଇଏ ଭାବିଲେ ଇଏ ଲକ୍ଷ୍ମୀ। ତେଣୁ ତାଙ୍କୁ ରାଜାକୁ ସ୍ୱପ୍ନାଦେଶ ହେଲା, ସେ କହୁଛନ୍ତି ରାଜା ମୁଁ ଲକ୍ଷ୍ମୀ ନୁହେଁ, ମୁଁ ହେଉଛି ରାଧାରାଣୀ। ତେଣୁ ସେତେବେଳେ ରାଜା ଥିଲେ ପ୍ରତାପରୁଦ୍ର ଦେବ। ତେଣୁ ପ୍ରତାପରୁଦ୍ର ବ୍ୟବସ୍ଥା କରିକି ପୁଣି ସେ ଲକ୍ଷ୍ମୀ ଯିଏକି ସ୍ୱୟଂ ରାଧାରାଣୀ, ତାଙ୍କୁ ଆଣିକି ଏଠି ପୁଣି ସ୍ଥାପନା କରାହେଲା। କେଉଁଠି? ଗୋବିନ୍ଦ।
ଗୋବିନ୍ଦଜୀଙ୍କ ପାଖରେ।
ତାପରେ ମହାପ୍ରଭୁ କେମିତି ଆସିଲେ?
ନାଇଁ, ବକ୍ରେଶ୍ୱର ଯିଏ ଥିଲେ ମହାପ୍ରଭୁ ପାର୍ଷଦ, ବକ୍ରେଶ୍ୱର ନା କାଶୀଶ୍ୱର? କାଶୀଶ୍ୱର, କାଶୀଶ୍ୱର ଯିଏ ଥିଲେ ମହାପ୍ରଭୁ ପାର୍ଷଦ। ତେଣୁ ମହାପ୍ରଭୁ ପଠେଇଲେ, ତୁମେ ଯାଅ, ରୂପ ଗୋସ୍ୱାମୀ ଯେଉଁ ଗୋବିନ୍ଦ ପ୍ରାପ୍ତ ହେଇଛନ୍ତି ତାର ସେବା ପୂଜା କରିବ। ତେଣୁ ଇଏ କହିଲେ, ପ୍ରଭୁ ମହାପ୍ରଭୁ କହିଲେ, ମୁଁ ଆପଣଙ୍କୁ ଛାଡ଼ିକି ଯାଇପାରିବିନି। ତେଣୁ ସେ ମହାପ୍ରଭୁ ଏତେ ଭଲ ପାଉଥିଲା, ତେଣୁ ସେ ଛାଡ଼ିକି ଯାଅ। ତେଣୁ ମହାପ୍ରଭୁ କ'ଣ କଲେ? ସ୍ୱୟଂ ନିଜ ଶରୀର ବିଗ୍ରହ ପ୍ରକଟ କରି, ନିଜକୁ ପ୍ରକଟ କରି ସେ ବିଗ୍ରହ, ତାଙ୍କ ନିଜ ବିଗ୍ରହ ସେ ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ସେ ବିଗ୍ରହ ନେଇକି କହିଲେ, ଏ ବିଗ୍ରହ ଆଉ ମୁଁ କୌଣସି ଭେଦ ନାହିଁ। ତେଣୁ ସେ ବିଗ୍ରହ ଆଣିକି ସେ ଗୋବିନ୍ଦଜୀ ପାଖରେ ସ୍ଥାପନା କରିଥିଲେ। ସେଥିପାଇଁ ଗୋବିନ୍ଦଜୀ ପାଖରେ ରହିଲେ କି ରାଧା ରାଣୀ ରହିଲେ, ମହାପ୍ରଭୁ ରହିଲେ। ଏବେ ଯେଉଁ ଆମେ ବିଗ୍ରହ ଦେଖୁଛୁ, ଇଏ ଯେଉଁ ରୂପ ଗୋସ୍ୱାମୀ ଯେଉଁ ବିଗ୍ରହ ପ୍ରାପ୍ତ ହେଲେ, ସେ ବିଗ୍ରହ ଇଏ ନୁହେଁ। ସେ ବିଗ୍ରହ ଯାଇକି ଅଛନ୍ତି ବର୍ତ୍ତମାନ ରାଜସ୍ଥାନ ଜୟପୁରର ରାଜବାଟୀରେ ସେ ଅଛନ୍ତି ଗୋବିନ୍ଦଜୀ। ହେଲା, ମହାପ୍ରଭୁ ଏଠି ରହିଛନ୍ତି, କିନ୍ତୁ ରାଧାରାଣୀ ଆଉ ଗୋବିନ୍ଦଜୀ ଜୟପୁରରେ ଅଛନ୍ତି। କାରଣ ଏଇ ଯେଉଁ ଆଉରଙ୍ଗଜେବ ଶାସନ କାଳରେ ଯେତେବେଳେ ସବୁ ମନ୍ଦିର ଭାଙ୍ଗିବା, ବିଗ୍ରହ ଭାଙ୍ଗିବା ହେଲା, ସେତେବେଳେ ଆଉରଙ୍ଗଜେବଙ୍କ ପୂର୍ବରୁ ଥିଲେ ଯେ ମାନସିଂହ ବୋଲି ଜଣେ ରାଜା ଥିଲେ, ଯିଏ ଆକବରଙ୍କର ଇଏ ଥିଲେ। ତେଣୁ ସେ ଯେତେ ବିଗ୍ରହ, ବିଶେଷ କରି ଗୋବିନ୍ଦଜୀ, ମଦନମୋହନ, ଗୋପୀନାଥ, ତାପରେ ତମର ରାଧା ଦାମୋଦର, ରାଧା ବିନୋଦ ବିହାରୀ, ଆଉ राधा गोकुलानंद और भी है राधा माधव, राधा माधव, राधा रमन तो इधर ओरिजिनल है, पूरा भगवान इधर ही है। वो सब ବିଗ୍ରହ ସବୁ ଆମେ ପାଇବା ଜୟପୁରରେ। କାହିଁକିନା ୟାଙ୍କର ଭୟରେ ସବୁ ସେ ନେଇକି ଚାଲିଗଲେ କୋଉଠି? ଜୟପୁର। କାହିଁକିନା ସେ ସମୟରେ ରାଜା ଆକ୍ଚୁଆଲି କ'ଣ ମାନସିଂହ ସାଲିସ କରିଥିଲେ କାହା ସହିତ? ଆକବର ସହିତ। ତାଙ୍କ ଭଉଣୀ ଦେଇକି ତାଙ୍କୁ ସନ୍ଧି କରିଥିଲେ, ସେଥିପାଇଁ ଆଟାକ୍ କରିନଥିଲେ। ସେଥିପାଇଁ ସେ ବିଗ୍ରହ ଗୁଡ଼ା, ଯେହେତୁ ଭକ୍ତ ଥିଲେ, ସେ ଏ ବିଗ୍ରହ ଗୁଡ଼ା ସବୁ ନେଇକି ତାଙ୍କର ସେଠି ସ୍ଥାପନା କରିଥିଲେ। ସେଥିପାଇଁ ମାନେ ଏ ପରବର୍ତ୍ତୀ ସମୟ ତା ନିୟମ ହେଉଛି, ଯେଉଁ ଯେଉଁ ଜାଗାରେ ଭଗବାନ ଥିଲେ ସେଠି ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ପୁଣି ବିଗ୍ରହ ସ୍ଥାପନା କଲେ। ଆଉ ଯେତେବେଳେ ଯାଇଛନ୍ତି ଗୋବିନ୍ଦଜୀ, ଗୋପୀନାଥ, ମଧୁବନ, ଯେଉଁ ରାତିରେ ଯେଉଁଠି ରହିଛନ୍ତି ସେଠି ମଧ୍ୟ ବିଗ୍ରହ ସ୍ଥାପନା। ଯେମିତି କାମ୍ୟବନ, ଯଦି ତୁମେ କାମ୍ୟବନ ଯିବ, କାମ୍ୟବନରେ ସେଦିନ ରାତ୍ରି ଯାପନ କରେ ସବୁ ବିଗ୍ରହ। ଆଉ ଯେଉଁଠି ଆମେ ବସି ହେଉଛେ କ'ଣ? ବ୍ରହ୍ମାଣ୍ଡ କୁଣ୍ଡ, ବ୍ରହ୍ମାଙ୍କର କୁଣ୍ଡ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ, ବ୍ରହ୍ମାଣ୍ଡ କୁଣ୍ଡ ଏଥିପାଇଁ ଯେ ତାଙ୍କର ଯେଉଁ ଭଗବାନ ଯେତେବେଳେ କ'ଣ ଲୀଳା କରୁଥିଲେ, ଏଠି ଯେଉଁ ଗୋଚାରଣ କରୁଥିଲେ, ଗୋଚାରଣ ସମୟରେ ବ୍ରହ୍ମା ଦେଖିଲେ, ଇଏ ଭ୍ରମିତ ହେଲେ ଯେ ଇଏ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ, ଇଏ ସାଧାରଣ ଗୋପବାଳକ। ତେଣୁ ଇଏ ଯେଉଁ ଭ୍ରମିତ ହେଇକି ତାଙ୍କର ଗୋବତ୍ସା ଆଉ ଗୋପାଳମାନଙ୍କୁ ହରଣ କରିନେଇଥିଲେ। ତାପରେ ଭଗବାନ ସେ ଫେରିକି ଆସିଲା, ଭଗବାନ ପୁଣି ଗୋପବାଳଙ୍କ ସହିତ ଖେଳୁଛନ୍ତି। ତେଣୁ ତା ପରବର୍ତ୍ତୀ ସେ ଜାଣିପାରିଲେ ଯେ ବାସ୍ତବରେ ଇଏ ସାଧାରଣ ବାଳକ ନୁହେଁ, ହେଉଛି ସ୍ୱୟଂ ଭଗବାନ। ତାପରେ ସେ କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଭଗବାନଙ୍କର କ'ଣ ଗୋବିନ୍ଦ ଆଦିପୁରୁଷ ତମ ଭଜମ, ଯେଉଁ ଭଗବାନଙ୍କ ଆରାଧନା କରିଥିଲେ, ଏଇଠି ସେ ଭଗବାନଙ୍କର ଆରାଧନା କରିଥିଲେ। ସେଥିପାଇଁ ଏଠି ବ୍ରହ୍ମକୁଣ୍ଡ କୁହାହେଉଛି। ଆଉ ଏ ବ୍ରହ୍ମକୁଣ୍ଡ ଯେତେବେଳେ ଭଗବାନ ରାସଲୀଳା କରୁଥିଲେ, ରାସଲୀଳାରେ ଲକ୍ଷ୍ମୀ ଚାହିଁଥିଲେ ଭାଗ ନେବା ପାଇଁ, ନାରଦ ଚାହିଁଥିଲେ ଭାଗ ନେବା ପାଇଁ, ଶିବଜୀ ଚାହିଁଥିଲେ ଭାଗ ନେବା ପାଇଁ। ଶିବଜୀଙ୍କୁ ଆଉ ନାରଦ ମୁନିକୁ ଏଲାଉ ହେଇଥିଲା। ସେ ତ ପୁଣି ଯିଏ ଗୋପୀ ବେଶରେ ଆସିବ। ଆକ୍ଚୁଆଲି ଭଗବାନ ଶ୍ରୀକୃଷ୍ଣ ଏକମାତ୍ର ପୁରୁଷ, ଆଉ ଯେତେ ସମସ୍ତେ ହେଲେ ନାରୀ।
ନାରୀ।
ତେଣୁ ଯେଉଁମାନେ ନାରୀ ସ୍ୱରୂପରେ ରହିବେ, ସେମାନେ କେବଳ ରାସଲୀଳାରେ ଭାଗ ନେଇପାରିବେ। ଆଉ ଯାହାର ଅହଙ୍କାର ରହିଲା, ତାପରେ ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀ ଯେଉଁ ଥିଲେ ଗୋପୀମାନେ, ସେମାନେ ମାଧୁର୍ଯ୍ୟ ରସରେ ସେମାନେ ପରିପୂର୍ଣ୍ଣ, ତାଙ୍କର ଯେଉଁ ପରକୀୟା ଭାବ ରସରେ। ଯେତେବେଳେ ଲକ୍ଷ୍ମୀ ହେଉଛନ୍ତି କି ସ୍ୱକୀୟା ଭାବ ଆଉ ଐଶ୍ୱର୍ଯ୍ୟ ଭାବ। ତେଣୁ ଭଗବାନ ଶ୍ରୀକୃଷ୍ଣ ମନା କଲେ, ତୁମର ଏଣ୍ଟ୍ରି ହେଇପାରିବ ନାହିଁ। ସେ ଯାଇକି ବେଲବନ, ଏ ଯମୁନା ନଦୀର ଆରପଟେ ଅଛି ବେଲବନ, ସେଠି ତପସ୍ୟା କରୁଛନ୍ତି। ତେଣୁ ଶିବଜୀ, ଆମେ ଯିବା ସମୟ ହେବ କି ସମ୍ଭାବନା ଖୁବ୍ କମ୍। ଗୋପେଶ୍ୱର ମହାଦେବ ଅଛନ୍ତି, ଯିଏକି ଶିବଜୀ ଗୋପୀ ବେଶ ଧାରଣ କରିକି ସେ ଲୀଳାରେ ପ୍ରବେଶ କରିଥିଲେ। ଆଉ ଏଠି ନାରଦ ମୁନି ଏଇ କୁଣ୍ଡରେ ସ୍ନାନ କରିଥିଲେ। ତ ସ୍ନାନ କରିକି ବାହାରିଲା ବେଳକୁ ଝିଅ ପିଲା ଏଇ ଯେଉଁ ଗୋପୀ ହେଇଯାଇଛନ୍ତି। ତେଣୁ ଏଇ କୁଣ୍ଡରେ ସେଠୁ ପୁଣି ଯାଇକି ସେ ରାସ। ଏଇଟା ହେଉଛି ଆକ୍ଚୁଆଲି ବୃନ୍ଦାବନଟା ହେଉଛି ମହାରାସ। ଏ ଯେଉଁ ଭଗବାନଙ୍କ ରାସଲୀଳା ଅନେକ ଜାଗାରେ ହେଇଛି, କିନ୍ତୁ ଏ ବୃନ୍ଦାବନ ହେଉଛି ମହାରାସ, ଯେଉଁଟା ବଂଶୀବଟ ଅଛି। ଯଦି ସମୟ ହେବ, କାହିଁକି ତମ ପାଖରେ ସମୟ ଖୁବ୍ କମ୍। ବଂଶୀବଟ ଅଛି, ବଂଶୀବଟ ଭଗବାନ ଶ୍ରୀକୃଷ୍ଣ ବସିକି ବଂଶୀ ଧ୍ୱନି କରିଥିଲେ ଏବଂ ସମସ୍ତ ଗୋପୀ, ବ୍ରଜରେ ଯେତେ ଗୋପୀ ଥିଲେ ସମସ୍ତେ ଆସିକି ଏଠି ଏକତ୍ରିତ ହେଇଥିଲେ। ଏଠି ଭଗବାନ ମହାରାସ କରିଥିଲେ। ତେଣୁ ଇଏ ହେଉଛି ଗୋଟେ ବ୍ରହ୍ମକୁଣ୍ଡ। ଏହାପରେ ଆମେ ଆଗକୁ ଯିବା, ନିଧୁବନ ଅଛି। କାହିଁକିନା ସବୁ ଜାଗାରେ କଥା ହେବା ସମ୍ଭାବନା ଖୁବ୍ କମ୍, କାହିଁକିନା ବହୁତ ଭିଡ଼ ରହିବ। ଏଇଟା ଟିକେ ଫାଙ୍କା ଅଛି, ତାପରେ ଭିଡ଼ ଭିଡ଼ ଲାଗି ରହିବ। ଯେଉଁଠି ଫାଙ୍କା ହେବ ସେ କଥା ଗୁଡ଼ା ମୁଁ ସେଇଠି କହିଦେବି। ତେଣୁ ସାବଧାନ ହେବେ ମାଙ୍କଡ଼ ପ୍ରତି, ଚଷମା, ମୋବାଇଲ, ବ୍ୟାଗ୍ ସବୁ, ନହେଲେ ନିଶ୍ଚିତ ଯିବ ସମସ୍ତଙ୍କର। ଯାହା ସେ ପାଇଲେ ତାହା ନେଇଯିବେ। ଏହାପରେ ଆମେ ଚାଲିବା, କାହିଁକିନା ପଛେ ସମସ୍ତେ କାହାକୁ ପଛକୁ ଅନା ଯିବନି। ଯେମିତି ଯୁଧିଷ୍ଠିର ମହାରାଜ ଗଲେ ସ୍ୱର୍ଗକୁ, ମାନେ ସେ ପଛକୁ ଅନେଇଲେ ଯେ ମୋ ଦ୍ରୌପଦୀ, ମୋର ଭାଇ, ସେ ଆଗକୁ ଚାଲିଲେ, ତାକୁ ଯିଏ ଫଲୋ କଲା ସେ ଯାଇକି ପହଞ୍ଚିଲା। ତେଣୁ ଆମେ ଆଗକୁ ଚାଲିବ, ତମେ ଫଲୋ କରି, ଯିଏ ଫଲୋ କଲା ସେ ଆମ ସାଙ୍ଗେ ସବୁ ଦର୍ଶନ କରି, ଯିଏ ଫଲୋ ନ କଲା ସେ ପଛରେ ରହିଯିବ। ଆଉ ପଛରେ ରହିକି ସେ କୋଉଠି ଯିବ? ଉଗ୍ରସେନ ଭବନ, ନହେଲେ ରାଧେ ରାଧେ ଭବନ ଯାଇକି ପହଞ୍ଚିବ ଗୋଟେ ପ୍ରସାଦ ପାଇବା ପାଇଁ। ହରେ କୃଷ୍ଣ। ଶୀଘ୍ର ଗଲେ ଯେତିକି ଅଛି ଆକ୍ଚୁଆଲି ତମର ଗୋଟେ ଦିନଠୁ 2 ଦିନ ପାଖାପାଖି, ଆଉ ତମେ କହୁଛ ଗୋଟେ ବେଳାରେ ସାରିବ, ସବୁ ତ ନା ଦୌଡ଼ି ପାରିବ ନା ସବୁ କଭର କରିପାରିବ। ହରେ କୃଷ୍ଣ। ବାବା ଶୁଣ, ସମସ୍ତେ ମୁଁ କହିଥିଲି ସମସ୍ତେ କିଛି କିଛି।